Kranti India News. Authentic, timely, and reliable.
ରାଙ୍ଗିନିଗୁଡ଼ା ଜଙ୍ଗଲରେ ପାଡୁଆ ପୋଲିସର ଚଢ଼ାଉ, 1045 କିଲୋ ଗଞ୍ଜେଇ ଜବତ, ଚାଲାଣକାରୀ ଫେରାର, ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ନନ୍ଦପୁର, 16 ନିଜସ୍ୱ ପ୍ରତିନିଧି। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଉପଖଣ୍ଡ ଅଧୀନରେ ଥିବା ପାଡୁଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପରଜା ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଙ୍ଗିନିଗୁଡ଼ା ଗ୍ରାମ ଜଙ୍ଗଲରୁ ବେଆଇନ ଭାବେ ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଓଜନ ପ୍ରାୟ 1045 କିଲୋଗ୍ରାମ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଘଟଣାର ସଂକ୍ଷିପ୍ତ ବିବରଣୀ। ରାଙ୍ଗିନିଗୁଡ଼ା ଜଙ୍ଗଲରେ ବହୁ ପରିମାଣର ଗଞ୍ଜେଇ ଚାଲାଣ ପାଇଁ ମହଜୁଦ ଥିବା ନେଇ ପାଡୁଆ ପୋଲିସକୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ପାଇଁ ପୋଲିସ ଟିମ୍ ଜଙ୍ଗଲରେ ଚଢ଼ାଉ କରିଥିଲା। ମାତ୍ର ପୋଲିସ ଆସୁଥିବା ଦୂରରୁ ଦେଖି ଚାଲାଣକାରୀମାନେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପୋଲିସ ଘଟଣାସ୍ଥଳରୁ ସମସ୍ତ ଗଞ୍ଜେଇ ଜବତ କରି ଥାନାକୁ ଆଣିଛି। ତଦନ୍ତ ଜାରି। ଏହି ସମ୍ପର୍କରେ ନନ୍ଦପୁର ଏସଡିପିଓ ଦେବେନ୍ଦ୍ର ମଲ୍ଲିକ ସୂଚନା ଦେଇ କହିଛନ୍ତି ଯେ, ଏହି ବେଆଇନ କାରବାରକୁ ନେଇ ପାଡୁଆ ଥାନାରେ କେସ୍ ନମ୍ବର 53/2026 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଥାନାର ଏସ୍ଆଇ ସୁରେନ୍ଦ୍ର କୁମାର ସେଠୀଙ୍କୁ ଏହି ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଫେରାର ଥିବା ଚାଲାଣକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରିପୋର୍ଟ, ଗଙ୍ଗା ସାହୁ, ନନ୍ଦପୁର।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.